ନମସ୍କାର। ବର୍ତ୍ତମାନର ବଡ଼ ଖବର, ଲୋକାୟୁକ୍ତ ସଦସ୍ୟ ପାଇଁ ଆରପି ଶର୍ମାଙ୍କ ନାଁ ଅନୁମୋଦନ କରାଯାଇଛି। ନାଁକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏ ଅନୁମୋଦନ ସମ୍ପର୍କିତ ଚିଠି ଆସିଛି ଗୃହ ବିଭାଗକୁ। ବର୍ତ୍ତମାନ ଓଡ଼ିଶାର ଡିଜିପି ଅଛନ୍ତି ଡାକ୍ତର ଆରପି ଶର୍ମା। ତେଣୁ ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ଡିଜିପି ନିଯୁକ୍ତି ପ୍ରକ୍ରିୟା। ଏବଂ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଆରପି ଶର୍ମା, ଯିଏକି ବର୍ତ୍ତମାନ ପୁଲିସ ଡିଜି ଅଛନ୍ତି, ଲୋକାୟୁକ୍ତର ସଦସ୍ୟ ଭାବରେ ତାଙ୍କ ନାଁକୁ ମୋହର ଲଗାଇଛନ୍ତି, ଅନୁମୋଦନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେତେବେଳେ ଲୋକାୟୁକ୍ତ ସଦସ୍ୟ ଭାବରେ ତାଙ୍କ ନାଁ ଅନୁମୋଦନ ହୋଇସାରିଛି ରାଜ୍ୟପାଳଙ୍କ ପକ୍ଷରୁ, ତ ଆଉ ଡିଜିପି ପଦରେ ରହିପାରିବେ ନାହିଁ ଆରପି ଶର୍ମା, ନୂଆ ନିଯୁକ୍ତି ହେବ କି ଡିଜିପି?
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବେ ଯେତେବେଳେ ଲୋକାୟୁକ୍ତ ସଦସ୍ୟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, ଯିଏକି ବର୍ତ୍ତମାନ ଡିଜିପି ଅଛନ୍ତି, ସେତେବେଳେ ତାଙ୍କ ନାଁକୁ ମୋହର ମାରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଆଉ ଏ ସମ୍ପର୍କିତ ଚିଠି ମଧ୍ୟ ଗୃହ ବିଭାଗକୁ ପହଞ୍ଚି ସାରିଛି। ଅନ୍ୟପଟେ ଆପଣ ଦେଖିବେ, ଲୋକାୟୁକ୍ତ ସଦସ୍ୟ ଯେତେବେଳେ ତାଙ୍କ ନାଁ ସୁପାରିଶ କଲା, ସେଇ ସମୟରେ ଡକ୍ଟର ଶର୍ମା ନିଜ ଚାକିରିରୁ ଭିଆରଏସ୍ ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଲେଖିଥିଲେ। ତ ସେଇ ଚିଠି ବର୍ତ୍ତମାନ ବିଚାରାଧୀନ ଅଛି। ଖୁବ୍ ଶୀଘ୍ର ଭିଆରଏସ୍ ମଧ୍ୟ ସେ ରାଜ୍ୟ ସରକାର ତାଙ୍କ ସେଇ ଅନୁମୋଦନକୁ ମଧ୍ୟ ଅନୁମୋଦନ କରିବେ। ଆଉ ଏହାପରେ ଆରମ୍ଭ ହୋଇଯିବ, ନିଜେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ହେବେ। ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ଡକ୍ଟର ଶର୍ମାଙ୍କ ଜାଗା ଖାଲି ପଡିବ, ନୂଆ ଡିଜିପି, ନୂଆ ପୋଲିସ ମୁଖିଆ କିଏ ହେବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଅନେକ ବରିଷ୍ଠ ଆଇପିଏସ୍ ଅଫିସର ମଧ୍ୟ ଅଛନ୍ତି। ତାଙ୍କ ଏଇ ଯୋଉ ଡିଜିପି ଦୌଡ଼ରେ କିଏ ହେବେ, ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସ୍ଥାନ କିଏ ନେବ, ତାକୁ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଅନ୍ୟପଟେ ଆପଣ ଦେଖିବେ, ଖୁବ୍ ଶୀଘ୍ର ଡିପିସି ବସୁଛି। ଯୋଉମାନଙ୍କର ସେ ସତ୍ୟଜିତ ମହାନ୍ତି କଥା କହିପାରିବା, ସନ୍ତୋଷ ଉପାଧ୍ୟାୟଙ୍କ କଥା କହିପାରିବା, ମନୋଜ ଛାପରାଙ୍କ କଥା କହିପାରିବା, ଏଇ ବ୍ୟାଚର ଯୋଉ ଅଛନ୍ତି ତିନି ଚାରି ଜଣ ଅଫିସର ଅଛନ୍ତି, ତାଙ୍କର ମଧ୍ୟ ଡିପିସି ଖୁବ୍ ଶୀଘ୍ର ବସିବ ଏବଂ ତାଙ୍କ ଭିତରୁ ଜଣେ ଦୁଇ ଜଣଙ୍କ ନାଁ ମଧ୍ୟ ଡିଜିପି ପଦ ପାଇଁ ମଧ୍ୟ ୟୁପିଏସସି କୁ ଯିବ। ତ ବର୍ତ୍ତମାନ ଅନେକ ଦୌଡ଼ରେ ଅଛନ୍ତି, ଅନେକ ବରିଷ୍ଠ ଆଇପିଏସ୍ ଅଫିସର ଅଛନ୍ତି। କିଏ ହେବେ ପରବର୍ତ୍ତୀ ଡିଜିପି, ତାକୁ ନେଇ ବ୍ୟୁରୋକ୍ରାଟ ଏବଂ ପାୱାର କରିଡର ମଧ୍ୟ ଚର୍ଚ୍ଚା ହଉଛି। ତ କାହା କାହା ନାଁକୁ, କେଉଁମାନଙ୍କ ନାଁ ୟୁପିଏସସି କୁ ଯିବ ଏବଂ ୟୁପିଏସସି ପୁଣି ରାଜ୍ୟ ସରକାରକୁ କାହାକୁ କୋଉ କୋଉ ନାଁକୁ ଦେବେ ଏବଂ ପରବର୍ତ୍ତୀ ସମୟରେ କିଏ ହବ ଡିଜି, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆଉ ଖୁବ୍ ଶୀଘ୍ର ମଧ୍ୟ ଯେତେବେଳେ ରାଜ୍ୟପାଳ ଅନୁମୋଦନ ଦେଇଛନ୍ତି ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ପାଇଁ, ତ ଖୁବ୍ ଶୀଘ୍ର ସେ ଦିନେ ଆଜି କିମ୍ବା କାଲି ଭିତରେ ସେ ତାଙ୍କ ଭିଆରଏସ୍ କୁ ଆକ୍ସେପ୍ଟ କରିବେ ରାଜ୍ୟ ସରକାର ଏବଂ ପରବର୍ତ୍ତୀ ସମୟରେ ଅବସର ନେବା ପରେ ଖୁବ୍ ଶୀଘ୍ର ଆରମ୍ଭ ହବ ନୂଆ ଡିଜିପି ପଦବୀ ପାଇଁ ସିଲେକ୍ସନ ଆରମ୍ଭ ହୋଇଯିବ। ଶକ୍ତି ସାଇ।
ତେବେ ପ୍ରବୀର, ନୂଆ ଡିଜିପି ଚୟନ ହେବା ପର୍ଯ୍ୟନ୍ତ ବା ନୂଆ ଡିଜିପି ନିଯୁକ୍ତ ହେବା ପର୍ଯ୍ୟନ୍ତ, ଯଦି ଆରପି ଶର୍ମା ଆଜି କିମ୍ବା ଆସନ୍ତାକାଲି ଯଦି ସେ ଓହରି ଯାଉଛନ୍ତି ବା ଅବସର ନେଇଯାଉଛନ୍ତି, କାର୍ଯ୍ୟରୁ ଅବ୍ୟାହତି ନେଉଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଡିଜିପି ଦାୟିତ୍ୱରେ କିଏ ରହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଇନଚାର୍ଜ ଡିଜିପି କିଏ ରହିବେ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ସମୟରେ ଆରପି ଶର୍ମା ଛୁଟିରେ ଥିଲେ, ତାଙ୍କ ପତ୍ନୀଙ୍କ ବିୟୋଗ ସମୟ, ସେତେବେଳେ ବିକେ ଶର୍ମାଙ୍କୁ ମଧ୍ୟ ଇନଚାର୍ଜ ଡିଜିପି ଭାବେ ତାଙ୍କୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ସେ ମଧ୍ୟ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ତ ବିକେ ଶର୍ମାଙ୍କୁ ଏ ଦାୟିତ୍ୱ ଦିଆଯିବ କି ଏବେ ଯିଏ ଅଛନ୍ତି ସନ୍ତୋଷ ଉପାଧ୍ୟାୟ ମଧ୍ୟ, ସନ୍ତୋଷ ଉପାଧ୍ୟାୟ ବର୍ତ୍ତମାନ ଏଡିଜି କ୍ରାଇମ ବ୍ରାଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ଯେତେବେଳେ ଡକ୍ଟର ଶର୍ମା ଛୁଟିରେ ଯାଆନ୍ତି, ସେତେବେଳେ ସନ୍ତୋଷ ଉପାଧ୍ୟାୟ ମଧ୍ୟ ଇନଚାର୍ଜ ରୁହନ୍ତି। ତ ଏଭଳି ଅବସ୍ଥାରେ କାହାକୁ ଇନଚାର୍ଜ ଦିଆଯିବ, ତାହା ବି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ଯେହେତୁ ଏଇ ଇନଚାର୍ଜ ପଦବୀ ରାଜ୍ୟ ସରକାର ନିଜେ ନେଇପାରିବେ। ତେଣୁ ବର୍ତ୍ତମାନ ସନ୍ତୋଷ ଉପାଧ୍ୟାୟଙ୍କୁ ଇନଚାର୍ଜ ରେ ଦିଆଯିବ କି ବିକେ ଶର୍ମାଙ୍କୁ ଦିଆଯିବ, ତାହା ବି କିଛି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ଯେତେବେଳେ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଯେତେବେଳେ ତାଙ୍କ ଭିଆରଏସ୍, ଆରପି ଶର୍ମାଙ୍କ ଭିଆରଏସ୍ ଗ୍ରହଣ କରିବେ ରାଜ୍ୟ ସରକାର ଏବଂ ଚାକିରିରୁ ଅବସର ନେବେ, ଆଉ ସଙ୍ଗେ ସଙ୍ଗେ ଇନଚାର୍ଜ ଡିଜିପି ଇନଚାର୍ଜ ରାଜ୍ୟ ସରକାର ଚୁଜ୍ କରିବେ। ଆଉ ଡକ୍ଟର ଯିଏ ବର୍ତ୍ତମାନ ଇନଚାର୍ଜ ରହିବେ, ଆଉ ଖୁବ୍ ଶୀଘ୍ର ମଧ୍ୟ ଯୋଉ ରହିଛି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ଯୋଉ ଲିଷ୍ଟ ରହିଛି, ସେ ଲିଷ୍ଟକୁ ମଧ୍ୟ ୟୁପିଏସସି କୁ ରାଜ୍ୟ ସରକାର ପଠେଇବେ ଏବଂ ୟୁପିଏସସି ଯାହାକୁ ଚୁଜ୍ କରିବେ, ସେ ଅନୁସାରେ ସେଇ ତିନି ଜଣଙ୍କ ଭିତରୁ ରାଜ୍ୟ ସରକାର ଜଣଙ୍କୁ ଯୋଉ ପୋଲିସ ମୁଖିଆ ଭାବେ ନିଯୁକ୍ତି ଦେବେ। ତେଣୁ ବର୍ତ୍ତମାନ ଦୁଇଟି ବଡ କଥା ହେଲା, ଗୋଟେ ପଟେ ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ହେଉଛନ୍ତି ନମ୍ବର 1, ନମ୍ବର 2 ହେଲା ପୋଲିସ ଡିଜିପି କିଏ ହେବେ, ନମ୍ବର 3 ହେଲା ଡିଜିପି ନିଯୁକ୍ତି ପୂର୍ବରୁ ଇନଚାର୍ଜ ଡିଜିପି କିଏ ହେବେ। ଏଇ ତିନୋଟି ଜିନିଷକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ହେଉଛି। ଶକ୍ତି ସାଇ।
ଯଦି ଡିଜିପି କଥା ଯୋଉ କଥା, ନୂଆ ଡିଜିପି କଥା ଆପଣ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ଯଦି ବରିଷ୍ଠତା ଭିତ୍ତିରେ ଦେଖିବା, କେଉଁମାନେ ଅଛନ୍ତି ବର୍ତ୍ତମାନ ଦୌଡ଼ରେ, କୋଉ କୋଉମାନଙ୍କ ନାଁ ଚର୍ଚ୍ଚାରେ ଅଛି, କୋଉମାନଙ୍କ ପାଳି ପଡ଼ିପାରେ ନୂଆ ଡିଜିପି ଭାବରେ?
ଯୋଉ ଗାଇଡଲାଇନ ରହିଛି, ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ରହିଛି, ସେଇ ଅନୁସାରେ ବରିଷ୍ଠତା ବିଷୟରେ ଆପଣ ଦେଖିବେ, ବର୍ତ୍ତମାନ ଯିଏ ଅଛନ୍ତି ଅଗ୍ନିଶମ ବିଭାଗର ଡିଜି ଯିଏ ଅଛନ୍ତି ବିଜୟ କୁମାର ଶର୍ମାଙ୍କ ନାଁ ମଧ୍ୟ ଅଛି ଏବଂ ସେପଟେ ଆପଣ ଦେଖିବେ ଅଭୟଙ୍କ ନାଁ ମଧ୍ୟ ଅଛି, ଯିଏକି ବର୍ତ୍ତମାନ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି। ପ୍ରଦୀପ କାପୁରଙ୍କ ନାଁ ମଧ୍ୟ ସେଣ୍ଟ୍ରାଲ ଡେପୁଟେସନ ସିଏ ବି ଅଛନ୍ତି, ବର୍ତ୍ତମାନ ତାଙ୍କ ନାଁ ଚର୍ଚ୍ଚା ହଉଛି ଏବଂ ପନୱାରଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି। ଅନ୍ୟପଟେ ଆପଣ ଦେଖିବେ ସତ୍ୟଜିତ ମହାନ୍ତିଙ୍କ ବେଆତରେ, ଯେହେତୁ ସତ୍ୟଜିତ ମହାନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଅଛନ୍ତି, ଯିଏକି ପୋଲିସ କମିଶନର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି। ତ ବର୍ତ୍ତମାନ ଦେଖିବା କଥା ହେଲା କି ଏଇ ଯୋଉ ଚାରି ପାଞ୍ଚ ଜଣଙ୍କର ନାଁ ରହିଲା, ସେମାନଙ୍କ ଭିତରୁ ଏଇ ନାଁ ଭିତରୁ କୋଉମାନଙ୍କ ନାଁ ଯାଉଛି ୟୁପିଏସସି କୁ ଏବଂ ୟୁପିଏସସି ପୁଣି କୋଉ କୋଉ ନାଁକୁ ସୁପାରିଶ କରୁଛି ରାଜ୍ୟ ସରକାରଙ୍କୁ ଏବଂ ୟୁପିଏସସି ଯୋଉ ଯୋଉ ନାଁ ସୁପାରିଶ କରୁଛନ୍ତି ସେଇ ଭିତରୁ କାହାକୁ ଡିଜିପି କରିବେ ରାଜ୍ୟ ସରକାର, ତାହା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି। କିନ୍ତୁ ଦେଖିବେ ବିଜୟ କୁମାର ଶର୍ମା କଥା କହିପାରିବା, ପ୍ରଦୀପ କାପୁରଙ୍କ କଥା କହିପାରିବା, ଅଭୟଙ୍କ କଥା କହିପାରିବା, ସେପଟେ ପନୱାରଙ୍କ ନାଁ ମଧ୍ୟ ରହିଛି, ସତ୍ୟଜିତ ମହାନ୍ତିଙ୍କ ନାଁ ମଧ୍ୟ ରହିଛି। ତେଣୁ ଏଇ ଚାରି ପାଞ୍ଚ ଜଣଙ୍କ ଭିତରୁ ଜଣେ ହେଲେ ଯିଏ ହେଲେ ବି ପରବର୍ତ୍ତୀ ପୋଲିସ ମୁଖିଆ ଭାବେ ନିଯୁକ୍ତି ନିଶ୍ଚିତ ଭାବେ ପାଇବେ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଖୁବ୍ ଶୀଘ୍ର ନୂଆ ଡିଜିପି ନିଯୁକ୍ତି କରିବେ ରାଜ୍ୟ ସରକାର, କାରଣ ବର୍ତ୍ତମାନ ଡିଜିପି ଅଛନ୍ତି ଆରପି ଶର୍ମା, ଡକ୍ଟର ଆରପି ଶର୍ମା। ସିଏ ଲୋକାୟୁକ୍ତର ସଦସ୍ୟ ଭାବରେ ତାଙ୍କ ନାଁ ଅନୁମୋଦନ ହୋଇସାରିଛି ରାଜ୍ୟପାଳଙ୍କ ଦ୍ୱାରା। ତେଣୁ ସିଏ ଆଉ ବେଶୀ ସମୟ ରହିପାରିବେ ନାହିଁ ଡିଜିପି ପଦରେ, କାରଣ ନିୟମ ଅନୁଯାୟୀ ଦୁଇଟି ପଦବୀରେ ଜଣେ ରହିପାରିବେ ନାହିଁ। ଲୋକାୟୁକ୍ତ ସଦସ୍ୟ ଭାବରେ ଯେତେବେଳେ ଅନୁମୋଦନ ହୋଇସାରିଛି ତାଙ୍କ ନାଁ, ଯେତେବେଳେ ନିଯୁକ୍ତି ମିଳିସାରିଛି, ତ ସେ ଆଉ ଡିଜିପି ରହିପାରିବେ ନାହିଁ। ଆଜି କିମ୍ବା ଆସନ୍ତାକାଲି ସେ ଅବସର ପାଇଁ ଆବେଦନ କରିଛନ୍ତି ଏବଂ ତାଙ୍କୁ ଅବସର ସେ ନେଇଯିବେ ଡିଜିପି ପଦରୁ। ତ ସେପଟେ ଅସ୍ଥାୟୀ ଭାବରେ ନୂଆ ଡିଜିପି ନିଯୁକ୍ତି ହେବା ପର୍ଯ୍ୟନ୍ତ କାହାକୁ ଦାୟିତ୍ୱ ଦିଆଯାଇପାରେ, ଡିଜିପି ଇନଚାର୍ଜ କରାଯାଇପାରେ ଏବଂ ଏହାଛଡ଼ା ଖୁବ୍ ଶୀଘ୍ର ନୂଆ ଡିଜିପିଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ ଏବଂ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇପାରେ। ଏବେ ଯିବା ଖବର ଫଟାଫଟକୁ। ରାଜ୍ୟସଭା ପରେ ଆଜି ଲୋକସଭାରେ ଆଗତ ହୋଇଛି ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ବିଲ୍ ଆଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବିଲ୍କୁ ନେଇ ଲୋକସଭାରେ ପ୍ରବଳ ହୋହଲ୍ଲା ହୋଇଛି। ରାତି ଅଧିଆ ଧାରା 370 ଉଚ୍ଛେଦକୁ ବିରୋଧ କରିଛି କଂଗ୍ରେସ ଦଳ। କହିଛି ଏହା ନିୟମର ଖୋଲା ଉଲ୍ଲଂଘନ। ଏହାର ଜବାବରେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ନିୟମରେ କୌଣସି ଉଲ୍ଲଂଘନ ହୋଇନାହିଁ। ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ଦରକାର ପଡ଼ିଲେ ଏଥିପାଇଁ ଜୀବନ ଦେବେ। ପିଓକେ ଓ ସିଆଚେନ୍ ଜମ୍ମୁ କାଶ୍ମୀରର ଅଂଶ ବୋଲି ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ। ଗତକାଲି ରାଜ୍ୟସଭାରେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଗୃହୀତ ହୋଇଥିଲା। କାଶ୍ମୀରକୁ ନେଇ ଲୋକସଭାରେ ବଡ଼ ବୟାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, କାଶ୍ମୀର ପାଇଁ ଆମେ ନିଜ ଜୀବନ ମଧ୍ୟ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଅଛୁ। ପିଓକେ ଓ ଅକ୍ସାଇ ଚୀନ ମଧ୍ୟ ଆମର ବୋଲି କହିଛନ୍ତି ଅମିତ ଶାହ। ସେପଟେ ଲୋକସଭାରେ ବିଲ୍ ଉପରେ ଚର୍ଚ୍ଚା ସମୟରେ କଂଗ୍ରେସ ତରଫରୁ ପ୍ରବଳ ହଙ୍ଗାମା ହୋଇଥିଲା। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରେ କେନ୍ଦ୍ରକୁ ଟାର୍ଗେଟ କରି କହିଥିଲେ, ରାତାରାତି ନିୟମ ଉଲ୍ଲଂଘନ କରି ଜାମ୍ମୁ କାଶ୍ମୀରରୁ ଦୁଇ ଭାଗ କରିଦେଲେ କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ ଶ୍ରୀନଗରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ଶ୍ରୀନଗରରେ ଜାରି ରହିଛି 144 ଧାରା। ସ୍କୁଲ ଓ କଲେଜ ସବୁ ବନ୍ଦ ରହିବା ସହିତ ପୁରା ସହରକୁ କଣ୍ଟା ତାର ଲଗାଯାଇ ଗଳିଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। ଅଧିକ ଜରୁରୀ ଥିଲେ ହିଁ ଯିବାକୁ ଦିଆଯାଉଛି। ଭାରତୀୟ ସମ୍ବିଧାନ ଆର୍ଟିକଲ 370କୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି ପରେ ସାରା ଦେଶରେ ଉତ୍ସବ ପାଳନ ହେଉଛି। ପଡ଼ୋଶୀ ପାକିସ୍ତାନରେ କିନ୍ତୁ ଏହାକୁ ନେଇ ହାହାକାର। ମୋଦି ସରକାରଙ୍କ ନିଷ୍ପତ୍ତିକୁ ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରିଛି ପାକିସ୍ତାନ। ଏ ପ୍ରସଙ୍ଗରେ ସମର୍ଥନ ପାଇଁ ଇମ୍ରାନ ଖାନ ମୁସଲିମ ଦେଶ ଓ ନିଜର ବନ୍ଧୁ ଦେଶଙ୍କୁ ଲଗାତାର ଅନୁରୋଧ କରିବା ସତ୍ତ୍ୱେ ପାକିସ୍ତାନ ପୁରା ଏକୁଟିଆ ହୋଇଯାଇଛି। ଭାରତର ପଦକ୍ଷେପ ବିରୋଧରେ ପାକିସ୍ତାନକୁ ସାରା ବିଶ୍ୱରୁ କେଉଁଠାରୁ ବି ସମର୍ଥନ ମିଳୁନାହିଁ। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୋମବାର ବୟାନ ଜାରି କରି କୁହାଯାଇଥିଲା, ଭାରତ ଅଧିକୃତ କାଶ୍ମୀର ଅନ୍ତରାଷ୍ଟ୍ରୀୟ ସ୍ତରରେ ବିବାଦୀୟ କ୍ଷେତ୍ର। ଏହି ଅନ୍ତରାଷ୍ଟ୍ରୀୟ ବିବାଦରେ ଗୋଟିଏ ପକ୍ଷ ହୋଇଥିବାରୁ ଏହି ଅନୁଚିତ ପଦକ୍ଷେପର ବିରୋଧ କରିବାକୁ ସବୁ ବିକଳ୍ପର ବ୍ୟବହାର କରିବ। କିନ୍ତୁ ତମାମ ମୁସଲିମ ଦେଶ, ଏମିତିକି ପାକିସ୍ତାନକୁ ସବୁ କଥାରେ ସମର୍ଥନ ଓ ସାହାଯ୍ୟ କରୁଥିବା ଚୀନ ମଧ୍ୟ ଏ ପ୍ରସଙ୍ଗରେ ତା ସପକ୍ଷରେ ଆସିନାହିଁ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିଆସିଥିବା ଇସଲାମିକ ସହଯୋଗ ସଂଗଠନ ଏଯାଏଁ କୌଣସି ପ୍ରତିକ୍ରିୟା ରଖିନାହିଁ। ଚୀନ ମଧ୍ୟ ଚୁପ୍ ରହିଛି। ଅନ୍ୟପଟେ ପାକିସ୍ତାନୀ ସେନା ଓ ସେଠାକାର ସରକାରଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡୁଛି। ପାକିସ୍ତାନ ସେନାର କାର୍ଯ୍ୟକ୍ରମ ବାବଦରେ ବହି ଲେଖିଥିବା ପ୍ରସିଦ୍ଧ ଲେଖକ ସିଦ୍ଦିକି ପାକିସ୍ତାନର ଗୁଇନ୍ଦା ବିଭାଗର କାର୍ଯ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି।
ଆୟେଶା କହିଛନ୍ତି, ଭାରତ କାଶ୍ମୀରରେ କ'ଣ କରିବାକୁ ଯୋଜନା କରୁଛି ସେ ସମ୍ପର୍କରେ କାହିଁକି ଜାଣିପାରିଲା ନାହିଁ ପାକିସ୍ତାନ? କାହିଁକି ଧାରା 370 ଉଚ୍ଛେଦ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଭାବରେ ସାମ୍ନାକୁ ଆସିଲା? ପୁଣି ଚର୍ଚ୍ଚାରେ ଜେଏନ୍ୟୁ, ପୁଣି ବିବାଦରେ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର। ଜମ୍ମୁ କାଶ୍ମୀରଠାରୁ ବିଶେଷ ରାଜ୍ୟ ମାନ୍ୟତା ଫେରସ୍ତ ନେବା ଓ ଅନୁଚ୍ଛେଦ 370 ଶେଷ କରାଯିବାକୁ ନେଇ ଭାରତ ସରକାରଙ୍କ ନିଷ୍ପତ୍ତି ପରେ ସୋମବାର ବିଳମ୍ବିତ ରାତିରେ ଜେଏନ୍ୟୁରେ ଉଠିଛି ବିରୋଧର ସ୍ୱର। କେତେକ ଛାତ୍ର କ୍ୟାମ୍ପସରେ ଧାରା 370 ଫେରାଇ ଆଣ ବୋଲି ନାରା ଦେଇଛନ୍ତି। ଏଥିସହ ସେନା ବିରୋଧରେ ବି ଅପଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ରାତିରେ କ୍ୟାମ୍ପସରେ ଆଜାଦି ଆଜାଦିର ସ୍ୱର ଶୁଣିବାକୁ ମିଳିଥିଲା। କେତେକ ଅନ୍ଧକାର ମଧ୍ୟରେ ନାରାବାଜି କରି 370 ଫେରାଇ ଆଣିବାକୁ ନାରା ଦେଉଥିଲେ। ଜେଏନ୍ୟୁରେ କଥିତ କ୍ରାନ୍ତିର ପତାକା ଉଡ଼ାଉଥିବା ଏ ଯୁବକମାନଙ୍କର ଭାଷା ଅତ୍ୟନ୍ତ ଆପତ୍ତିଜନକ ଥିଲା ବୋଲି ଅଭିଯୋଗ ହୋଇଛି। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବାର ଖୁସି ସଂସଦରେ ବି ଦେଖିବାକୁ ମିଳିଥିଲା। ସଂସଦର ପରିସରରୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଥିଲା। ଦେଶର ଏହି ଐତିହାସିକ ନିଷ୍ପତ୍ତିକୁ ଉତ୍ସବ ଭଳି ପାଳନ କରି ସଂସଦ ପରିସରକୁ ସୁସଜ୍ଜିତ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ଏବଂ ଆଗାମୀ ଭବିଷ୍ୟତରେ ସବୁବେଳେ ଏହା ଭାରତର ଅଙ୍ଗ ହୋଇ ରହିବ ବୋଲି ଟ୍ୱିଟ୍ କରିଛନ୍ତି ଯୋଗୀ। କାଶ୍ମୀର ଏବେ ଏକ ହେବାରୁ ଆତଙ୍କବାଦ ଶେଷ ହେବ ଏବଂ ଶାନ୍ତି ଫେରିବ। ଏଥିସହିତ କାଶ୍ମୀରର ସାମାଜିକ ଓ ଆର୍ଥିକ ବିକାଶ ଦ୍ରୁତ ଗତିରେ ହେବ ବୋଲି ଯୋଗୀ ଟ୍ୱିଟ୍ କରିଛନ୍ତି। କାଶ୍ମୀରକୁ ଭାରତୀୟତାର ଗୋଟିଏ ସୂତ୍ରରେ ବାନ୍ଧି ଭାରତ ମାତାର ସ୍ୱପ୍ନକୁ ପୂରଣ କରିବା କାମ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯୋଗୀ। ଜମ୍ମୁ କାଶ୍ମୀର ଉପରେ କେନ୍ଦ୍ର ସରକାରଙ୍କର ଏହି ଐତିହାସିକ ନିଷ୍ପତ୍ତି ପରେ ଉତ୍ତରପ୍ରଦେଶରେ ହାଇଆଲର୍ଟ ଜାରି ହୋଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ପୁଲିସ କର୍ମୀଙ୍କୁ ମୁତୟନ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 15 ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ଆଲିଗଡ଼ରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ କାଶ୍ମୀରୀ ଛାତ୍ରମାନଙ୍କ ବିରୋଧ ଆଶଙ୍କା ରହିଛି। ଫଳରେ ବିଶ୍ୱବିଦ୍ୟାଳୟ ନିକଟରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉତ୍ତରପ୍ରଦେଶର ଅଯୋଧ୍ୟାବାସୀ। ଅଯୋଧ୍ୟାରେ ସାଧୁ ସନ୍ଥମାନେ ମନ୍ଦିରରେ ପରସ୍ପରକୁ ହୋଲି ଲଗାଇ ଏବଂ ମିଠା ଖୁଆଇ ଖୁସି ମନାଇଛନ୍ତି। ପିଏମ୍ ମୋଦି ଓ ଅମିତ ଶାହାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଦେଶର ଅଖଣ୍ଡତା ଏବଂ ଏକତା ବଜାୟ ରଖିବା ପାଇଁ ଏହା ପ୍ରଥମ କାର୍ଯ୍ୟ। ଏବେ ଭାରତରେ ଦୁଇଟି ପତାକା କିମ୍ବା ଦୁଇଟି ନାଗରିକତା ରହିବ ନାହିଁ। ସ୍ୱତନ୍ତ୍ର ଭାରତରେ ଏହି ଦିନ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ ଏବଂ ଆଗାମୀ ଦିନରେ ଭାରତର ବିଶ୍ୱଗୁରୁ ହେବା ସ୍ୱପ୍ନ ପୂରଣ ହେବ ବୋଲି ସନ୍ଥ ସମାଜ କହିଛନ୍ତି। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଦେଶର ବିଭିନ୍ନ ସ୍ଥାନରେ ରହୁଥିବା କାଶ୍ମୀର ପଣ୍ଡିତମାନେ ଖୁସି ମନାଇଛନ୍ତି। ନୋଏଡାରେ ରହୁଥିବା କାଶ୍ମୀର ପଣ୍ଡିତମାନେ କହିଛନ୍ତି, ଏବେ ସେମାନେ ପୁଣି ଥରେ ଜାମ୍ମୁ କାଶ୍ମୀରରେ ନିଜ ନିଜ ଘରକୁ ଫେରି ଶାନ୍ତିରେ ରହିପାରିବେ। କାଶ୍ମୀରରୁ କନ୍ୟାକୁମାରୀ ଏବଂ କଚ୍ଛରୁ କାମାକ୍ଷା ପର୍ଯ୍ୟନ୍ତ ଉତ୍ସବ ମନାଉଛନ୍ତି ଦେଶବାସୀ। ଚାରିଆଡ଼େ ଖାଲି ବନ୍ଦେ ମାତରମ୍ ନାରା ଶୁଣିବାକୁ ମିଳୁଛି। ପଶ୍ଚିମବଙ୍ଗର ସିଲିଗୁଡ଼ିରେ କିନ୍ତୁ ଖୁସିରେ ଉତ୍ସବ ମନାଇବାରୁ ପୁଲିସ ଯୁବକମାନଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ବାରାଣାସୀରେ ମଧ୍ୟ ଧାରା 370 ଉଚ୍ଛେଦ ଖୁସି ଦେଖିବାକୁ ମିଳିଛି। କାଶୀ ବାସିନ୍ଦା ପରସ୍ପରକୁ ମିଠା ଖୁଆଇ ଖୁସି ପ୍ରକାଶ କରିଛନ୍ତି। ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କର ଏହି ଐତିହାସିକ ନିଷ୍ପତ୍ତି ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏବେ ଯାଇ ଭାରତର ପ୍ରକୃତରେ ଏକ ହେଲା ବୋଲି ସେ କହିଛନ୍ତି। ଏହା ଏକ ଐତିହାସିକ ଦିନ ବୋଲି ସେ କହିଛନ୍ତି। ଏ ନିଷ୍ପତ୍ତି ଦ୍ୱାରା ଶହୀଦଙ୍କ ଆତ୍ମାକୁ ଶାନ୍ତି ମିଳିବ। ଯେଉଁମାନେ ଦେଶର ସୁରକ୍ଷା ପାଇଁ ଜାମ୍ମୁ କାଶ୍ମୀରରେ ନିଜ ଜୀବନର ବଳିଦାନ ଦେଇଛନ୍ତି, ସେମାନଙ୍କ ବଳିଦାନ ସାର୍ଥକ ହେଲା ବୋଲି କହିଛନ୍ତି ତ୍ରିବେଦୀ ସିଂ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏବେ ଜାମ୍ମୁ କାଶ୍ମୀରରେ ବି ନିଜର ଉତ୍ତରାଖଣ୍ଡର ସଦନ ହେବ ବୋଲି ଚିନ୍ତା କରାଯାଇପାରିବ ବୋଲି କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ବହୁଗୁଣା ବି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏ ନିଷ୍ପତ୍ତି ଅପେକ୍ଷା ଦୀର୍ଘ ଦିନ ଧରି ଦେଶରେ ଜନତା କରିଥିଲେ। କିଛି ସମୟର ଅଶାନ୍ତି ପରେ ଜାମ୍ମୁ କାଶ୍ମୀରର ସ୍ଥିତି ପୂରାପୂରି ବଦଳିଯିବ ବୋଲି ସେ ଆଶା କରିଛନ୍ତି।
ରାଜସ୍ଥାନରେ ବି ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ନେଇ ଖୁସି ଦେଖିବାକୁ ମିଳିଛି। ଜୟପୁରରେ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିସହ ଏହି ନିଷ୍ପତ୍ତିକୁ ରାଜସ୍ଥାନ ସରକାର ବି ସ୍ୱାଗତ କରିଛନ୍ତି। ଜମ୍ମୁ କାଶ୍ମୀର ଉପରେ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି ନେଇ ରାଜସ୍ଥାନ ବିକାନେରରେ ଓକିଲମାନେ ବାଣ ଫୁଟାଇ ଖୁସି ପ୍ରକାଶ କରିଛନ୍ତି। ସେହିପରି ବିହାରରେ ବି କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତିର ଖୁସି ଦେଖିବାକୁ ମିଳିଛି। ବଗହାରେ ନାଗପଞ୍ଚମୀ ଦିନରେ ମହାବୀର ପତାକା ଶୋଭାଯାତ୍ରା ବାହାରେ, କିନ୍ତୁ ଗତକାଲି ଏହି ନିଷ୍ପତ୍ତି ଆସିବା ପରେ ଶୋଭାଯାତ୍ରାରେ ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକମାନେ ମହାବୀର ପତାକା ମଝିରେ ତ୍ରିରଙ୍ଗା ଉଡ଼ାଇବା ସହ ପିଏମ୍ ମୋଦିଙ୍କ ଜୟ ଜୟକାର ନାରା ଦେଇଥିଲେ। ପାଟନାରେ ମଧ୍ୟ ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ସ୍ୱାଗତ କରି ଉତ୍ସବ ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ଲୋକମାନେ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ଖୁସିରେ ଗୁଜରାଟର ସୁରତରେ ସ୍କୁଲ ପିଲାମାନେ ଏକ ମନୁଷ୍ୟ ଆକୃତି ପ୍ରସ୍ତୁତ କରିଛନ୍ତି। ଗାଁ ମଶାଣିରେ ମିଳିଲାନି ଜାଗା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ମଶାଣିରେ ଶବଦାହ କରିବାକୁ ଦେଲେନି ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜଳେଶ୍ୱର ବ୍ଲକ ନଚିମପୁର ପଞ୍ଚାୟତ ଅମ୍ବାଳି ଅଠାଠାରେ। ସୂଚନା ଅନୁଯାୟୀ ମୃତକ ଭୂପତି ଜେନାଙ୍କ ସାନ ପୁଅ ଗିରିଜା ଶଙ୍କରଙ୍କର ଗତ କିଛି ମାସ ହେବ ଗାଁ ଲୋକଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏନେଇ ଜଳେଶ୍ୱର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଭୂପତିଙ୍କର ମୃତ୍ୟୁ ପରେ ଘର ପିଣ୍ଡାରେ ପଡ଼ି ରହିଥିବା ମରଶରୀର ଏବଂ ଶବଦାହ ପାଇଁ ଗାଁରୁ କେହି ଆସିଲେ ନାହିଁ କି ଗାଁ ମଶାଣି ବି ଦେଲେ ନାହିଁ। ସକାଳରୁ ସନ୍ଧ୍ୟା ଯାଇ ପିଣ୍ଡାରେ ପଡ଼ି ରହିଲା ଶବ। ସ୍ତ୍ରୀ ଓ ପୁଅ ଝିଅ ଗାଁ ଲୋକଙ୍କ ହାତ ଧରି ନେହୁରା ହୋଇଥିଲେ ବି କେହି କର୍ଣ୍ଣପାତ କରିନଥିଲେ। ଶେଷରେ ଗାଁଠାରୁ 14 କିଲୋମିଟର ଦୂର ମଶାଣିରେ ଶବଦାହ କରାଯାଇଛି। ଗତକାଲି ଭୂପତିଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର ପାଇଁ ବଡ଼ ପୁଅ ଭବାନୀ ଗାଁକୁ ଯାଇ ସମସ୍ତଙ୍କୁ ଡାକିଥିଲେ ବି କେହି ଆସିନଥିଲେ। ପରେ ମୃତ ଭୂପତିଙ୍କ ପତ୍ନୀ ଓ ପୁଅ ଝିଅ ସମସ୍ତେ ଯାଇ ଗାଁ ଲୋକଙ୍କୁ ନେହୁରା ହେଉଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ଏପରିକି ପରିବାରଙ୍କୁ ଗାଁ ମଶାଣି ମଧ୍ୟ ବ୍ୟବହାର କରିବାକୁ ବାରଣ କରାଯାଇଥିଲା। ଏନେ ଭୂପତିଙ୍କ ପରିବାର ତରଫରୁ ଜଳେଶ୍ୱର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ପରେ ସନ୍ଧ୍ୟା ସମୟରେ ଭୂପତିଙ୍କ ଚାରି ପୁଅ 14 କିଲୋମିଟର ଦୂର ରାଜଘାଟ କୂଳକୁ ଯାଇ ଶବଦାହ କରି ଫେରିଥିଲେ। ପୁଣି ଆସିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଡକିରିକୋଟ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଡକରିକୋଟ ଗାଁର ବାସିନ୍ଦା ପଦୁ ମାଝୀଙ୍କ ସ୍ତ୍ରୀ ସେବତୀ ଗତକାଲି ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା ନିମନ୍ତେ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ ଗାଁକୁ ଆମ୍ବୁଲାନ୍ସ କିମ୍ବା କୌଣସି ଚାରିଚକିଆ ଯାନ ଆସିପାରିନଥିଲା। ଫଳରେ ଦୀର୍ଘ 5 କିଲୋମିଟର ଭାରରେ ବୁହା ହୋଇଥିଲେ ସେବତୀ। ଗର୍ଭବତୀ ମହିଳା 1 କିଲୋମିଟର ପହଞ୍ଚିବା ପରେ ଜଡ଼ା ଅମର ଛକରୁ ଅଟୋରେ ତାଙ୍କୁ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ଅଧା ରାସ୍ତାରେ ହିଁ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ସେବତୀ। ଏହାପରେ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଉଭୟ ମା ଓ ଶିଶୁଙ୍କୁ ଚିକିତ୍ସା କରାଯାଇଥିଲା। ପ୍ରସବ ପରେ ମଧ୍ୟ କମିନଥିଲା ସେବତୀଙ୍କ ଯନ୍ତ୍ରଣା। ଗାଁକୁ ଭଲ ରାସ୍ତା ନଥିବାରୁ ଫେରିବା ସମୟରେ ମଧ୍ୟ ବାଇକ୍ ଯୋଗେ ପ୍ରସୂତି ଓ ଶିଶୁପୁତ୍ରକୁ ଯିବାକୁ ପଡ଼ିଥିଲା। ଡକରି କୋଟାରେ ବାରମ୍ବାର ଏପରି ଘଟଣା ଦେଖିବାକୁ ମିଳୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଜନସନ୍ତୋଷ ଦେଖିବାକୁ ମିଳିଛି। ଜଙ୍ଗଲରୁ ମିଳିଲା ଲୁହା ଲକର। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ମାଟିଆସାହି ଜଙ୍ଗଲରୁ ମିଳିଛି ଏହି ଲୁହା ଲକର। ଜଙ୍ଗଲକୁ ଯାଇଥିବା ବେଳେ ଲୋକମାନେ ଲକରକୁ ଦେଖି ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲକରକୁ ଜଗି ରହିଛି। ଜଙ୍ଗଲ ଭିତରେ ପଡ଼ିଥିବା ଲକର ନିକଟରେ ଏକ ଶାବଳ ଓ ହାତୁଡ଼ି ପଡ଼ିଛି। କେହି ଲକରକୁ ତାଡ଼ିବାକୁ ଉଦ୍ୟମ କରି ବିଫଳ ହେବା ପରେ ସେଠାରେ ଛାଡ଼ି ପଳାଇଥିବା ଜଣାପଡ଼ିଛି। ଲକରଟି କେଉଁ ବ୍ୟାଙ୍କର କିମ୍ବା ସମବାୟ ସମିତିର ହୋଇଥିବା ଅନୁମାନ କରାଯାଉଛି। ଗତକାଲି ରାତି ପ୍ରାୟ 3ଟା ସମୟରେ ଗୋଟିଏ ଗାଡ଼ି 2-3 ଥର ଗାଁ ରାସ୍ତା ଦେଇ ଜଙ୍ଗଲ ଭିତରକୁ ଯିବା ଆସିବା କରିଥିଲା। ଜଙ୍ଗଲ ଜଗୁଥିବା କିଛି ଗ୍ରାମବାସୀ ଏହା ଦେଖି ସନ୍ଦେହରେ ଜଙ୍ଗଲକୁ ଯାଇଥିଲେ। ସେଠାରେ ଲକର ପଡ଼ିଥିବା ଦେଖି ସକାଳେ ପୋଲିସକୁ ଖବର ଦେଇଥିଲେ। ଅନୁଗୁଳ ଜିଲ୍ଲାରେ ଗତ କିଛି ଦିନ ହେଲା କୌଣସି ବ୍ୟାଙ୍କ କିମ୍ବା ଅନ୍ୟ ସଂସ୍ଥାରେ ଚୋରି ହୋଇଥିବା ପୋଲିସରେ ଅଭିଯୋଗ ହୋଇନାହିଁ। ତେଣୁ ଚୋରମାନେ ଅନ୍ୟ କେଉଁଠୁ ଲକର ଚୋରି କରି ଆଣି ଏଠାରେ ଖୋଲିବାକୁ ଉଦ୍ୟମ କରୁଥିବା ସନ୍ଦେହ କରାଯାଉଛି। ପୁଣି ଏନକାଉଣ୍ଟର। କେନ୍ଦ୍ରାପଡ଼ା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମେହତାବକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସଦର ପୋଲିସ। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାର ଏରାଠାରେ ଆଜି ଭୋର ସମୟରେ ଏହି ଏନକାଉଣ୍ଟର କରାଯାଇଛି। ମେହତାବ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ଖବର ପାଇ ସଦର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ଚଢ଼ାଉ କରିଥିଲେ।
ମେହତାବ ଓ ତାର ଜଣେ ସହଯୋଗୀ ପ୍ରଥମେ ପୁଲିସ ଉପରକୁ 4 ରାଉଣ୍ଡ ଗୁଳି ଫାୟାରିଂ କରି ଖସିଯିବାକୁ ଉଦ୍ୟମ କରିଥିଲେ। ପୁଲିସର ପାଲଟା ଫାୟାରିଂରେ ମେହତାବର ଦୁଇ ଆଣ୍ଠୁରେ ଗୁଳି ବାଜିଥିଲା। ମେହତାବକୁ ପୁଲିସ କାବୁ କରିଥିବା ବେଳେ ତାର ସହଯୋଗୀ ଫେରାର ହୋଇଯାଇଛି। ମେହତାବ ଠାରୁ ଗୋଟିଏ 9 mm ପିସ୍ତଲ, 9000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍ ଜବତ କରାଯାଇଛି। ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ ଶେଖ ମେହତାବ ମୁଖ୍ୟ ଅଭିଯୁକ୍ତ ବୋଲି ପୁଲିସ କହିଛି। ମେହତାବ ନାଁରେ କେନ୍ଦ୍ରାପଡ଼ା ଜିଲ୍ଲାରେ 8ରୁ ଅଧିକ ମାମଲା ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁରରେ 30ରୁ ଅଧିକ ମାମଲା ରହିଛି। ଡକାୟତି, ଲୁଟ୍, ଦାଦାବଟି ଆଦାୟ, ପୁଲିସ ଉପରକୁ ଗୁଳି ଚଳାଇବା ଭଳି ମାମଲାରେ ଦୀର୍ଘଦିନ ଧରି ସେ ଫେରାର ଥିଲା। ଗୁରୁତର ଅବସ୍ଥାରେ ମେହତାବକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ଲାଗୁ କରାଯାଉ ଏନ୍ଆରସି, ଏନେଇ ଅନ୍ୟ କେହି ନୁହେଁ, ଆଗ୍ରହ ପ୍ରକାଶ କରିଛନ୍ତି ନିଜେ ସରକାର। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ରାଜ୍ୟ ଗୃହ ବିଭାଗକୁ ଚିଠି ଲେଖିଛି। ଜଙ୍ଗଲ ପରିବେଶ ବିଭାଗର ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ସଚିବ ଲେଖିଥିବା ଏହି ପତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଚିନ୍ତା ପ୍ରକଟ କରାଯାଇଛି। ଅଞ୍ଚଳରେ ଅନୁପ୍ରବେଶକାରୀଙ୍କର ବେଆଇନ କାରବାର ଯୋଗୁଁ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏ ସମ୍ପର୍କରେ ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ ପାଳନ କରିବାକୁ ଯାଇ ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ଜାତୀୟ ନାଗରିକ ପଞ୍ଜିକା ଏନ୍ଆରସି ପ୍ରଚଳନ ପାଇଁ କେନ୍ଦ୍ରର ଅନୁମତି ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ରାଜ୍ୟ ଗୃହ ବିଭାଗକୁ ଏହି ଚିଠି ଲେଖାଯାଇଛି। ଚିଠିରୁ ଜଣାପଡ଼ିଛି, ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀ ସମସ୍ୟା ନେଇ ଓଡ଼ିଶା ହାଇକୋର୍ଟ ଏକ ରିଟ୍ ପିଟିସନର ଶୁଣାଣି କରି ଏନ୍ଆରସି ପ୍ରଚଳନ କରିବାକୁ 2017ରେ ଆଦେଶ ଦେଇଥିଲେ। ଏନେଇ ହାଇକୋର୍ଟ ମୋହିତ ଅଗ୍ରୱାଲଙ୍କ ଆମିକସ୍ କ୍ୟୁରି ନିଯୁକ୍ତି କରିଥିଲେ। ହାଇକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ ଗତ ଜୁନ୍ 24 ତାରିଖରେ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ମୁତାବକ କେନ୍ଦ୍ରାପଡ଼ାର ଅନୁପ୍ରବେଶକାରୀଙ୍କ ଚିହ୍ନଟ ପାଇଁ ଏନ୍ଆରସି ପ୍ରଚଳନ କରିବା ପାଇଁ କେନ୍ଦ୍ର ସରକାରଙ୍କଠୁ ଅନୁମତି ଆଣିବାକୁ ଉଲ୍ଲେଖ କରାଯାଇଛି। 2004ରେ ୟୁପିଏ ସରକାର ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ, ଓଡ଼ିଶାରେ ବେଆଇନ ଭାବରେ 30,850 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି। ଉଚ୍ଛେଦ ହେଲା ସ୍ୟାଟ୍। ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲକୁ ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର। ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। 1986 ଜୁଲାଇ 4 ତାରିଖରେ ପ୍ରତିଷ୍ଠା ହୋଇଥିଲା ସ୍ୟାଟ୍। ସ୍ୟାଟ୍ ଉଚ୍ଛେଦ ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ପୂର୍ବରୁ ସ୍ୟାଟ୍ ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଥିଲେ ହାଇକୋର୍ଟ। ଭୁବନେଶ୍ୱରରେ ଏହାର ମୁଖ୍ୟାଳୟ ଥିଲା। କଟକ, ସମ୍ବଲପୁର, ବ୍ରହ୍ମପୁରରେ ଥିଲା ଏହାର ସର୍କିଟ ବେଞ୍ଚ। 2015 ସେପ୍ଟେମ୍ବର 9ରେ ସ୍ୟାଟ୍ ଉଚ୍ଛେଦ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଆଜିଠୁ ବଢ଼ିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ। ଆସନ୍ତା 48 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗତ ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 24 ଘଣ୍ଟା ପରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବା ଫଳରେ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ହୀରାକୁଦ ଡ୍ୟାମର ଜଳ ପରିଚାଳନା ନେଇ ଆଜି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବୈଠକ ବସୁଛି। ଦୁଇ ରାଜ୍ୟର ଜଳ ସମ୍ପଦ ବିଭାଗର ଉଚ୍ଚ ଅଧିକାରୀ, ସିଡବ୍ଲ୍ୟୁସି ସଦସ୍ୟଙ୍କ ମଧ୍ୟରେ ରାୟପୁରରେ ହେବ ଏହି ଆଲୋଚନା। ମୁଖ୍ୟତଃ ଛତିଶଗଡ଼ର ବଙ୍ଗୋ ଡ୍ୟାମ୍, ରବିଶଙ୍କର ଡ୍ୟାମ୍ ଭଳି ପ୍ରମୁଖ ଡ୍ୟାମ୍ରୁ କେତେ ଜଳ ନିଷ୍କାସନ ହେବ ଏବଂ ଏହା ଉପରେ ଏହାର ପରିଚାଳନା ଉପରେ ଆଲୋଚନା କରାଯିବ। ଏହା ସହିତ ଓଡ଼ିଶା ପକ୍ଷରୁ ହୀରାକୁଦ ଡ୍ୟାମ୍ର ଜଳସ୍ତର, ଜଳ ନିଷ୍କାସନ ଓ ଡ୍ୟାମ୍ରେ ପଟୁମାଟି ଜମା ହେବା ନେଇ ମଧ୍ୟ ଆଲୋଚନା କରାଯିବ। ବୈଠକରେ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ବନ୍ଧ ସୁରକ୍ଷା ମୁଖ୍ୟ ଯନ୍ତ୍ରୀ, ବନ୍ଧ ସୁରକ୍ଷା ନିର୍ଦ୍ଦେଶକ, ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ସିଡବ୍ଲ୍ୟୁସି ସଦସ୍ୟ ଉପସ୍ଥିତ ରହିବେ। କଟକ ସହର ବାସିନ୍ଦାଙ୍କ ସମସ୍ୟା ଶୁଣିବା ଓ ସେଗୁଡ଼ିକୁ ଦୂର କରିବା ଲକ୍ଷ୍ୟରେ ଜିଲ୍ଲାପାଳ ଓ କମିଶନରଙ୍କ Go to the People's Door ବା ଗୋ ପଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ 50 ଦିନ ପୂରିବାକୁ ଯାଉଛି। ଏ ଭିତରେ ଲୋକଙ୍କର ସମସ୍ୟା କେତେ ଦୂର ପୂରଣ ହୋଇଛି? ରେମୁଣା ବ୍ଲକର ହରିପୁରରେ ରହିଛି ଅନେକ ସମସ୍ୟା। ଦୀର୍ଘଦିନ ଧରି ଗାଁ ଲୋକେ ଖାଲ ଢିପ ରାସ୍ତାରେ ଯାଆସ କରୁଛନ୍ତି। ରାସ୍ତା ମରାମତି ପାଇଁ ଦୀର୍ଘଦିନ ହେବ ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି। ରାଜନେତାମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳିଛି, ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୁରୀ ସହର ବାସିନ୍ଦାଙ୍କର ଚିନ୍ତା ବଢ଼ାଇଛି ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍। ଦୀର୍ଘ ଦିନର ସମସ୍ୟା ହୋଇଥିଲେ ହେଁ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନାହିଁ। ରେଳ ଓଭରବ୍ରିଜ୍ ନିର୍ମାଣ ଦାବିରେ ସିଦ୍ଧ ମହାବୀର ଅଞ୍ଚଳର ଯୁବକ ଜ୍ୟୋତିରଞ୍ଜନ ନାୟକ ଲୋକଙ୍କ ଦସ୍ତଖତ ସଂଗ୍ରହ କରିବା ସହିତ ପୁରୀରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ନିକଟରେ ପୁରୀ ସାଂସଦ ପିନାକୀ ମିଶ୍ର ମଧ୍ୟ ଏ ପ୍ରସଙ୍ଗକୁ ଲୋକସଭାରେ ଉପସ୍ଥାପନ କରିଥିଲେ। ସିଦ୍ଧ ମହାବୀରରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ସେ ଦାବି କରିଥିଲେ। ଅଗଷ୍ଟ 1ରେ କେନ୍ଦ୍ର ସରକାରଙ୍କ ସଡ଼କ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ୱୀକୃତି ମିଳିଛି। କେନ୍ଦ୍ର ସରକାରଙ୍କ ସ୍ୱୀକୃତି ମିଳିବା ପରେ ସହରବାସୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡ ଅନ୍ତର୍ଗତ ସୂର୍ଯ୍ୟନଗର ଅଞ୍ଚଳରେ ରହିଛି ନାଳ ଓ ପାନୀୟ ଜଳ ସମସ୍ୟା। ନାଳ ନଥିବାରୁ ରାସ୍ତା ଉପରେ ଆବର୍ଜନା ପାଣି ଭାସୁଛି। ବର୍ଷା ଦିନରେ ଏ ସମସ୍ୟା ଦ୍ୱିଗୁଣିତ ହୋଇଛି। ଡ୍ରେନ୍ ନିର୍ମାଣ ପାଇଁ ବାରମ୍ବାର ଅଞ୍ଚଳବାସୀଙ୍କ ତରଫରୁ ଦାବି କରାଯାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଓଡ଼ିଶା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଆଉଟଲୁକ୍ ପୋଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏହି ଯୋଜନାକୁ ମିଳିଛି ସ୍ୱତନ୍ତ୍ର jury award. Science and technology ବିଭାଗରେ ଏହି ପୁରସ୍କାର ମିଳିଥିବା ସୂଚନା ମିଳିଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ମିଡ୍ ଡେ ମିଲ୍ ସଂଯୋଜକ Gangadhar Sahu. Science and technology ବିଭାଗରେ ଏହି ପୁରସ୍କାର ମିଳିଥିବା ସୂଚନା ମିଳିଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ମିଡ୍ ଡେ ମିଲ୍ର ସଂଯୋଜକ ଗଙ୍ଗାଧର ସାହୁ। ସମୟ ହେଉଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।